ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ସେଇ ପରମ ପୁରୁଷ, କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି କୈବଲ୍ୟନାଥ, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଚଲାପଥରେ ସହାୟ ହୁଅନ୍ତୁ। ଆଜିର ଏହି ଶୁଭ ସକାଳରେ ସର୍ବପ୍ରଥମେ ଏହି ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ସମସ୍ତ ଦେବପ୍ରତିମ ଶ୍ରଦ୍ଧେୟ ଶିଶୁ ଭାଇ ଓ ଭଉଣୀମାନେ ଉପସ୍ଥିତ ଅଛନ୍ତି, ମଧ୍ୟ ଆମର ଆଦରଣୀୟ କଲ୍ୟାଣିଆ ଶୁଭେଚ୍ଛୁ ପୂଜନୀୟ ମା ମାନେ।
ଓଡ଼ିଶା, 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 କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। ଓଡ଼ିଆ ମନ, ଓଡ଼ିଆ ପ୍ରାଣ, ବୁଝେ ପଖାଳ କଂସା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେମିତି ବାଇ ଚଢ଼େଇ ବସା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା।
ଉଦ୍ଦେଶ୍ୟ ହେଉଛି କାହିଁକି ଆମେ ପାଳନ କରୁଛେ? ଆମେ ତ ଇତିହାସରେ କ୍ଲାସ୍ 10ରେ ବିସ୍ତୃତ ଭାବରେ ଲେଖାଯାଇଛି ଯେ ଆମର ଓଡ଼ିଶାର ଯେ ମଦର ଟଙ୍ଗ ହେଉଛି ଓଡ଼ିଆ। ଇଏ ଯଦିଓ ଲୋକମାନେ ଓଡ଼ିଆ କହୁଥିଲେ, କିନ୍ତୁ ସେତେବେଳେ ଆମେ ତିନି ପ୍ରକାର ମାତୃଭାଷା ପଢ଼ୁଥିଲୁ। ଗୋଟେ ବଙ୍ଗଳା ଲାଙ୍ଗୁଏଜ ଥିଲା ଆମର, ଗଞ୍ଜାମ ସାଇଡ଼ରେ ଆମର ଥିଲା ତେଲୁଗୁ, ସମ୍ବଲପୁର ସାଇଡ଼ ଥିଲା ହିନ୍ଦୀ। ଆମର ମାତୃଭାଷାକୁ ସେତେବେଳେ ସ୍ୱତନ୍ତ୍ର କରାଯାଇ ନଥିଲା। ଆମେ ଯଦିଓ ଓଡ଼ିଆ କହୁଥିଲୁ, କିନ୍ତୁ ଏଇ ଲାଙ୍ଗୁଏଜରେ ଆମକୁ ପରୀକ୍ଷା ଦେବାକୁ ପଡୁଥିଲା ବାଧ୍ୟ। ତେଣୁ ଆମର ଯୋଉ ପୂର୍ବ ମୁନି ଋଷିମାନେ ତଥା ସ୍ୱାଧୀନତା ସଂଗ୍ରାମୀମାନେ ତଥା ବଡ଼ ଲୋକମାନେ, ସେମାନେ ତାଙ୍କର ଉଦ୍ୟମ ବଳରେ ଏବଂ ବହୁତ କଷ୍ଟ କରି ଇଂରେଜ ସରକାରଙ୍କ ସହିତ ଫାଇଟିଂ କରି ଏଇ ତିନିଟା ଲାଙ୍ଗୁଏଜକୁ, ହିନ୍ଦୀ, ବଙ୍ଗଳା, ତେଲୁଗୁକୁ ଉଠେଇ ଓଡ଼ିଆ ଭାଷାକୁ ଗୋଟେ ସ୍ୱତନ୍ତ୍ର ଭାଷା କଲେ। କିନ୍ତୁ ଆମେ ବହୁତ ଗର୍ବିତ ହଉ, ଯଦି ଜଣେ ଇଂଲିଶ କହିଲା, ପୁରା ଇଂଲିଶ ଟୁ ଇଂଲିଶ କହିଲା, ଆମେ ଭାବୁ ସେ ହେଉଛି ସୁପର ବ୍ରେନି, ମାନେ ଇଏ ହେଉଛି ବହୁତ ମାନେ ନଲେଜେବୁଲ ଲୋକ। କିନ୍ତୁ ଆମ ମାତୃଭାଷାରେ ଯେ କଥାବାର୍ତ୍ତା ହେଲା, ଆମେ ତାକୁ ନ୍ୟୁନ ବୋଲି ଭାବୁଛେ, ମାନେ ତାର ଜ୍ଞାନ ନାହିଁ ବୋଲି କହୁଛେ। କାହିଁକି ନା ଆମ ମୁଣ୍ଡ ଭିତରେ ଏ ଯୋଉ ଇଂଲିଶ ଲାଙ୍ଗୁଏଜର ତାର ଯୋଉ ଭ୍ୟାଲ୍ୟୁଟା ଏତେ ପଶିଯାଇଛି ଯେ ଆମେ ଭାବୁଛେ ଯେ ଯିଏ ଇଂଲିଶ କୁହେ ସିଏ ହେଉଛି ବ୍ରେନି। କିନ୍ତୁ ଆମେ ତାଙ୍କ ଲାଙ୍ଗୁଏଜ କହିପାରୁଛୁ ଭଲ କରି, କିନ୍ତୁ ସେମାନେ ଓଡ଼ିଆ କହିପାରିବେନି କସ୍ମିନ କାଳେ।
ପବିତ୍ର ଦିବସକୁ ଓଡ଼ିଆମାନେ ପ୍ରତିବର୍ଷ ମାତୃଭାଷା ଦିବସ ରୂପେ ପାଳନ କରିଥାନ୍ତି। ଓଡ଼ିଶା ହେଉଛି ଆମ ରାଜ୍ୟ, ଓଡ଼ିଆ ହେଉଛି ଆମ ମାତୃଭାଷା। ଆମ ମାତୃଭାଷା ଓଡ଼ିଆ ହେଉଛି ଆମର ଗୌରବ। ଆମ ମାତୃଭାଷା ଓଡ଼ିଆ, ଆମ ମାତୃଭୂମି ଓଡ଼ିଶା ପରି ଆମ ମାତୃଭାଷା ଓଡ଼ିଆ ହେଉଛି ଚିରବନ୍ଦନୀୟ। ଆମ ଜାତିର ପିତା ଗାନ୍ଧିଜୀ କହିଥିଲେ, ଯେଉଁମାନେ ମାତୃଭାଷାକୁ ଭଲ ପାଆନ୍ତି ନାହିଁ, ସେମାନେ କେବେ ହେଲେ ଦେଶଭକ୍ତ ହୋଇପାରିବେ ନାହିଁ। ସେଥିଭଳି ଆମ ଓଡ଼ିଆ କବି ଗଙ୍ଗାଧର ମେହେର ମଧ୍ୟ କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଆମ।
ଫେବୃଆରୀ 21 ତାରିଖରେ ବିଶ୍ୱ ମାତୃଭାଷା ଦିବସ ରୂପେ ପାଳନ କରିବାକୁ 1999 ମସିହାରେ ୟୁନେସ୍କୋ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ 2002 ମସିହାରେ ସେ ଜାତିସଂଘର ସାଧାରଣ ସଂସଦ ଏହାକୁ ସ୍ୱାଗତ କରିଥିଲେ। ମାତୃଭାଷାର ବିକାଶ ବିନା ଜାତିର, ମାତୃଭାଷାର ବିକାଶ ବିନା ଜାତିର ଉନ୍ନତି ଅସମ୍ଭବ। ଏଣୁ ଆମ ଓଡ଼ିଆ ଜାତିର କର୍ତ୍ତବ୍ୟ ରହିବା ଉଚିତ ଯେ ଆମେ କିପରି ଆମ ଓଡ଼ିଆ ଜାତି, ଓଡ଼ିଆ ଭାଷାକୁ ସମାଜରେ।
ଆଜି ଫେବୃଆରୀ 21 ତାରିଖରେ ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳନ ହେବା ପଛରେ ଏକ ବଡ଼ ଐତିହାସିକ ଘଟଣା ରହିଛି। ଯେତେବେଳେ 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା, ସେତେବେଳେ ଭାରତ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ହେଲା ପାକିସ୍ତାନ ଏବଂ ଗୋଟିଏ ହେଲା ଭାରତ। ସେତେବେଳେ ପାକିସ୍ତାନ ସହିତ ବାଂଲାଦେଶ ମଧ୍ୟ ମିଶିଥିଲା। ସେତେବେଳେ ଗୋଟିଏ ଦେଶ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ଥିଲା। ସେମାନଙ୍କ ସଂସ୍କୃତି, ଚଳଣି ଏବଂ ଭାଷା ମଧ୍ୟରେ ଅନେକ ପାର୍ଥକ୍ୟ ଥିଲା। ପାକିସ୍ତାନର ଭାଷା ଉର୍ଦ୍ଦୁ ଥିଲାବେଳେ ବାଂଲାଦେଶର ଭାଷା ବଙ୍ଗଳା ଥିଲା। ଯେତେବେଳେ 1948 ମସିହାରେ ପାକିସ୍ତାନର ସରକାର ତାଙ୍କର ଜାତୀୟ ଭାଷା ଉର୍ଦ୍ଦୁ ହିସାବରେ ଘୋଷଣା କଲେ, ସେତେବେଳେ ବାଂଲାଦେଶର ଜାତୀୟ ଭାଷା ମଧ୍ୟ ଉର୍ଦ୍ଦୁ ହୋଇଥିଲା। ସେଥିପାଇଁ ବାଂଲାଦେଶର ଲୋକମାନେ ବଙ୍ଗଳା ଭାଷା ଆନ୍ଦୋଳନ କରିଥିଲେ, ତାଙ୍କର ବାଂଲା ଭାଷାକୁ ତାଙ୍କର ଜାତୀୟ ଭାଷା ରୂପେ ପରିଚିତ କରାଇବା ପାଇଁ। 1952 ମସିହା ଫେବୃଆରୀ 21 ତାରିଖରେ ଯେତେବେଳେ ଢାକା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମିଶିକି ଏକ ବିଦ୍ରୋହ କରିଥିଲେ, ସେହି ବିଦ୍ରୋହକୁ ଦମନ କରିବା ପାଇଁ ପୋଲିସ କର୍ମଚାରୀ ଗୁଳି ଚାଳନା କରିଥିଲେ ଏବଂ ସେହି ଗୁଳି ଚାଳନାରେ 4 ଜଣ ଶିଶୁ ମୃତ୍ୟୁ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945 ମସିହାରେ ଆମେରିକାରେ ୟୁନେସ୍କୋ ନାମକ ଏକ ସଂସ୍ଥା ସ୍ଥାପନ ହୋଇଥିଲା। ଏହା ଆନ୍ତର୍ଜାତିକ ଜାତିସଂଘର ଏକ ଅଂଶ ବିଶେଷ ଥିଲା। ସେଠାରେ 1999 ମସିହା ନଭେମ୍ବର 17 ତାରିଖରେ ଏକ ସମ୍ମିଳନୀ ହୋଇଥିଲା, ଯେଉଁଠାରେ ବାଂଲାଦେଶର ଜଣେ ସଭ୍ୟ ସେଠି ଯାଇକି ଆନ୍ଦୋଳନ କରିଥିଲେ ଯେ ଫେବୃଆରୀ 21 ତାରିଖକୁ ଆନ୍ତର୍ଜାତିକ ମାତୃଭାଷା ଦିବସ ରୂପେ ଘୋଷଣା ହେବ ଏବଂ ସେଠି ଅନୁମୋଦିତ ହେଲା ପରେ ପ୍ରତିବର୍ଷ 2000 ମସିହା ପରଠାରୁ ଏପର୍ଯ୍ୟନ୍ତ ଫେବୃଆରୀ 21 ତାରିଖକୁ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ମଣିଷର ମାର ଭାଷା ହେଉଛି ମାତୃଭାଷା। ଭାଷା ଯୋଗୁଁ ହିଁ ମଣିଷ ଅନ୍ୟ ପଶୁପକ୍ଷୀଙ୍କ ଠାରୁ ଏତେ ଉନ୍ନତ ଧରଣର ହୋଇପାରିଛି। ସେ ଭାଷା ଯୋଗୁଁ ହିଁ ଆମର ଏତେ ଉନ୍ନତି ହୋଇଛି। ଆମ ଓଡ଼ିଆ ଭାଷାର ଅଗ୍ରଗତି କରିବା ପାଇଁ ଅନେକ କବିମାନଙ୍କର ଆତ୍ମବଳିଦାନ ରହିଅଛି। ସେମାନଙ୍କ ମଧ୍ୟରୁ କେତେକ କବି ହେଉଛନ୍ତି ରାଧାନାଥ ରାୟ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଇତ୍ୟାଦି ଅନେକ କବି। ମଧୁସୂଦନ ଦାସଙ୍କର ପ୍ରଚେଷ୍ଟା ଫଳରେ ଉତ୍କଳ ଏକ ସ୍ୱତନ୍ତ୍ର ସାମ୍ରାଜ୍ୟ ହୋଇଉଠିଛି ଏବଂ ତାହାର ମାତୃଭାଷା ଓଡ଼ିଆ ହୋଇପାରିଛି। ତାଙ୍କରି ପ୍ରଚେଷ୍ଟା ଫଳରେ ଆମେ ଆଜି ଓଡ଼ିଶାର, ଆମେ ଗର୍ବର ସହିତ କହୁଛେ, ଆମେ ହେଉଛୁ ଉତ୍କଳ ଦେଶର ସନ୍ତାନ। ଆମେ ଆମର ମାତୃଭାଷାକୁ ଉନ୍ନତି କରିବା ପାଇଁ ଆମେ ପ୍ରଚେଷ୍ଟା କରିବା ଏବଂ ଗଣିତ, ଇଂରାଜୀ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ସମସ୍ତଙ୍କ ମୂଳରେ ମାତୃଭାଷା ହିଁ ରହିଥାଏ। ସେଥିପାଇଁ ଗଙ୍ଗାଧର ମେହେର କହିଛନ୍ତି, ଜନମି ନପାରେ ଜ୍ଞାନ ମାତୃଭାଷା ବିନା, ସେ ତାଙ୍କ କବିତାରେ କହିଥିଲେ। ସେଥିପାଇଁ ଆମେ ଆମ ମାତୃଭାଷା ପାଇଁ, ମାତୃଭାଷାର ଉନ୍ନତି ପାଇଁ ଅନେକ କାମ କରିବା ଏବଂ ଆମ ମାତୃ
ପବିତ୍ର ମାତୃଭାଷା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏ ବୀରତ୍ୱପୂର୍ଣ୍ଣ ମାଟି ଉପରେ ଛିଡ଼ା ହେଇ ମୁଁ କହିବାକୁ ଚାହୁଁଛି ମୋ ଦେଶ ବିଷୟରେ, ମୋ ରାଜ୍ୟ ବିଷୟରେ ଓ ମୋ ମାତୃଭାଷା ବିଷୟରେ। ଆଜିର ଏ ମାତୃଭାଷା ଦିବସ ପାଳନ କରୁଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଦୁନିଆରେ ବହୁତ ଜଣ ଜାଣିଥିବେ ମଲ୍ଟିମିନିଂ ଲାଙ୍ଗୁଏଜ ବିଷୟରେ, କିନ୍ତୁ ଆମେ ଆଜି ଏଇ ମାଟି ଉପରେ ଛିଡ଼ା ହେଇଛେ ଯୋଉଠି କବି ଉପେନ୍ଦ୍ର ଭଞ୍ଜ ବର୍ଷ ବର୍ଷ ପୂର୍ବେ ମଲ୍ଟିମିନିଂ ଲାଙ୍ଗୁଏଜ ବିଷୟରେ ପ୍ରଚାର ପ୍ରସାର କରିସାରିଛନ୍ତି। ଖାଲି ସେତିକି ନୁହେଁ, ଆଜି ଦୁନିଆରେ ବହୁତ ଜ୍ୟୋତିର୍ବିଜ୍ଞାନ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଆମେ ଏଭଳି ଏକ ମାଟିରେ ଜନ୍ମଗ୍ରହଣ କରିଛେ ଯୋଉଠି ପଠାଣି ସାମନ୍ତଙ୍କ ଭଳି ଲୋକ ସାମାନ୍ୟ ଏକ ବାଉଁଶ ନଳୀ ସାହାଯ୍ୟରେ ପାହାଡ଼ର ତାରତମ୍ୟ ମାପି ପାରିଛନ୍ତି।
ମାତୃଗର୍ଭରୁ ଆମେ ଯେଉଁ ଭାଷା ଶିଖିଛୁ ବା ଜାଣିଛୁ, ତାକୁ ଆମେ ଆମ ନିଜ ମାତୃଭାଷା କହିଥାଉ। ସତରେ କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କିନ୍ତୁ ଆଜି ଆମେ ନିଜ ମାତୃଭାଷାକୁ ଭୁଲିଯାଇ ଇଂରାଜୀରେ ମମି ଡାଡି ଡାକିବାଠୁ ଆରମ୍ଭ କରି ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରୁଛେ, ଯାହା ଅତ୍ୟନ୍ତ ଦୁଃଖଦାୟକ ଅଟେ। ଆମର ଏଇ ମାତୃଭାଷାରେ ମାନେ ଆମର ଏଇ ମାତୃଭାଷାକୁ ବଞ୍ଚାଇ ରଖିବା ପାଇଁ ଏଇ ଭୂପୃଷ୍ଠରେ ଜନ୍ମଲାଭ କରିଥିବା କେତେ କବି ଓ ଲେଖକମାନଙ୍କର ଅବଦାନ ଅତୁଳନୀୟ। ଏଇ ଆମର ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ରୂପେ ମାନ୍ୟତା ପାଇଛି ଏବଂ ଏଇ ଓଡ଼ିଆ ଭାଷାରେ ରଚିତ କେତେ ଭାଗବତ, ମହାଭାରତ ଏବଂ ପୁରାଣ ସାରା ବିଶ୍ୱରେ ପୂଜା ପାଉଛି।
ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଯେମିତି ଆମ ବାପା ମା, ଆମ ଜନ୍ମଭୂମିକୁ ଯେତିକି ସମ୍ମାନ ଦେଉଛେ, ଯେତିକି ସ୍ନେହ ଆଦର କରୁଛେ, ସେତିକି ଆମେ ଆମ ମାତୃଭାଷାକୁ ସେତିକି ସମ୍ମାନ ଦେବା, ସେତିକି ଭଲ ପାଇବା ଏବଂ ଆମ ମାତୃଭାଷାର ଗୁଣ ସବୁବେଳେ ଗାଉଥିବା। ଏତିକି କହି ମୋ ବକ୍ତବ୍ୟ।
ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସେ ରଜନୀ। ଭକ୍ତ କବି ମଧୁସୂଦନ ରାଓ। ବାସ୍ତବରେ ମାତୃଭୂମି ଓ ମାତୃଭାଷା ଠାରୁ ବଳି ମଣିଷର ଅଧିକ କିଛି ଆପଣାର ଥାଇ ନପାରେ। ମାତୃତ୍ୱର ଅନାବିଳ ଧାରା ଯେପରି ସନ୍ତାନକୁ ସ୍ନେହପ୍ଲୁତ କରିଥାଏ, ମାତୃଭୂମି ଓ ମାତୃଭାଷାର ସ୍ନେହ ସେହିଭଳି ସମସ୍ତଙ୍କୁ ଅଖଣ୍ଡ ଐକ୍ୟବନ୍ଧନରେ ବାନ୍ଧି ରଖିଥାଏ।